ତାତିଲେ ପ୍ରବାସୀ, ଏନ୍ଏଚ୍ ଅବରୋଧ। ବିଭିନ୍ନ ଅଭିଯୋଗ ନେଇ ରାଜପଥ ଅବରୋଧ କରିଛନ୍ତି ପ୍ରବାସୀ ଓଡ଼ିଆ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ କଲେଜ ଓଭରବ୍ରିଜ୍ ନିକଟରେ ରାଜପଥ ଅବରୋଧ କରିଛନ୍ତି ହଜାର ହଜାର ପ୍ରବାସୀ। ରାଜପଥରେ ଗମନାଗମନ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ସୂଚନା ଅନୁଯାୟୀ ବିଭିନ୍ନ ଜିଲ୍ଲାର ପ୍ରବାସୀ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଭଦ୍ରକରେ ଓହ୍ଲାଇ ଭଦ୍ରକ ମହାବିଦ୍ୟାଳୟରେ ରହିଛନ୍ତି। ସେଠାରେ କିନ୍ତୁ ଠିକ୍ ଟାଇମ୍ରେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେମାନେ ନିଜ ନିଜ ଜିଲ୍ଲାକୁ ଯାଇପାରୁନଥିବାରୁ ରାସ୍ତାରୋକ କରିଥିବା କହିଛନ୍ତି।
କୌଣସି ସୁବିଧା ନାହିଁ ସାର୍। ଆମ ଟିକଟ 820 ନିଆଯାଇଛି। ପୁଣି ଆମକୁ କୁହାଗଲା ଖୋର୍ଦ୍ଧାରେ ଓହ୍ଲାଯିବ। ଖୋର୍ଦ୍ଧାରେ ମଧ୍ୟ ଓହ୍ଲାଗଲାନି। ଟ୍ରେନରେ କୌଣସି ଖାଇବା ସୁବିଧା ନାହିଁ। ଆମକୁ ଆଣିକି ଏଠି ଓହ୍ଲାଗଲା ଭଦ୍ରକରେ। କୌଣସି ସୁବିଧା ନାହିଁ। ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି ନେବା ପାଇଁ। ଆମେ କ'ଣ ଖାଇବୁ କ'ଣ? ବହୁତ ଛୁଆମାନେ ଅଛନ୍ତି ଯେଉଁମାନଙ୍କୁ ବର୍ଷେ ହେଇନି, ବହୁତ ଗର୍ଭବତୀ ସ୍ତ୍ରୀ ଅଛନ୍ତି, ସେମାନେ କ'ଣ ଖାଇବେ?
ଏଠି କିଛି ସୋସିଆଲ ଡିଷ୍ଟାନ୍ସ ନାହିଁ ନା ଖାଇବା ପିଇବାର କିଛି ବନ୍ଦୋବସ୍ତ ନାହିଁ। ଆଉ ସବୁ ଲୋକଙ୍କର ସବୁ ଷ୍ଟେଟ୍ରୁ ଯେଉଁ ଲୋକ ଆସି ଏକାଠି ଗୁଦ୍ରିଂ କରିକି ରଖିଛନ୍ତି।
ତାତିଲେ ପ୍ରବାସୀ, ଏନ୍ଏଚ୍ ଅବରୋଧ କରିଛନ୍ତି। କାରଣ ଅଭିଯୋଗ ସେମାନଙ୍କର ଯାହା ରହିଛି, ସେ ଅଭିଯୋଗକୁ ନେଇ ରାଜପଥ ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଜୟ ପଣ୍ଡା ରହିଛନ୍ତି। ଅଜୟ, ଯେଭଳି ଭାବେ ଅଭିଯୋଗ ସାମ୍ନାକୁ ଆସିଛି, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯାହା ରହିଛି ଏବଂ ସେଇଠି ସୁବିଧା ଦିଆଯାଉନି ଠିକ୍ ଭାବେ, କାରଣ ଲୋକମାନଙ୍କର ଏଇ ପ୍ରତିକ୍ରିୟା ରହିଛି ଏବଂ ତାକୁ ନେଇ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସ୍ଥିତି କିଭଳି ଦେଖୁଛନ୍ତି ଅଜୟ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯେତେବେଳେ ରାସ୍ତା ରୋକ କରୁଛନ୍ତି ସେମାନେ, ତାଙ୍କର ଗୋଟେ ଅଭିଯୋଗ ହଉଛି ଆମେ ବିଭିନ୍ନ ଜିଲ୍ଲାରୁ ଆମକୁ ଖାଇବା ପାଇଁ ମିଳିନାହିଁ ବୋଲି, ଏବଂ ଯେଉଁ ଜିଲ୍ଲାରେ ସେମାନେ ଅଛନ୍ତି ତାଙ୍କୁ ସେ ଜିଲ୍ଲାକୁ ଯିବା ପାଇଁ ଦିଆଯାଏ ନାହିଁ। କିନ୍ତୁ ଆମେ ଯେତେବେଳେ ପ୍ରଶାସନ ସହିତ କଥା ହେଇଥିଲୁ, ପ୍ରଶାସନ ତରଫରୁ ଏ ଉତ୍ତର ମିଳିଥିଲା ଯେ ଯେଉଁ ସ୍ୱତନ୍ତ୍ର ଟ୍ରେନ ଆସୁଛି, ତ ସ୍ୱତନ୍ତ୍ର ଟ୍ରେନରେ ଭଦ୍ରକ ଜିଲ୍ଲାର ଯେତେ ଜଣ ପ୍ରବାସୀ ଆସୁଛନ୍ତି ତ ସେମାନଙ୍କର ଲିଷ୍ଟ ତାଙ୍କୁ ମିଳୁଛି, କିନ୍ତୁ ଯୋଉ ଅନ୍ୟ ଜିଲ୍ଲାରୁ କିମ୍ବା ଅନ୍ୟ ରାଜ୍ୟରୁ ଯୋଉମାନେ ଆସୁଛନ୍ତି ସେମାନଙ୍କର ଲିଷ୍ଟ ସେମାନଙ୍କୁ ଦିଆଯାଇ ନାହିଁ। ତ ଯେଉଁଥିପାଇଁ କି ବିଳମ୍ବିତ ରାତ୍ରିରେ ଟ୍ରେନ ପହଞ୍ଚିଲା ପରେ ସେମାନଙ୍କୁ ସଂଖ୍ୟା ଯେତେବେଳେ ଅଧିକ ରହୁଛି, ସେମାନଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ତା ଛଡା ସେମାନଙ୍କର ଯୋଉ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜଣାଯାଉଛି ଯେ ଆପଣଙ୍କ ଜିଲ୍ଲାରେ ଏତିକି ଜଣ ପ୍ରବାସୀ ଆସି ଭଦ୍ରକରେ ଓହ୍ଲାଇଲେ ବୋଲି। ଏବଂ ତାପରେ ସେଇ ଯୋଉ ଜିଲ୍ଲାର ସେ ପ୍ରବାସୀ ମାନେ ହେଇଥାନ୍ତି, ତ ସେଇ ଜିଲ୍ଲାରୁ ସ୍ୱତନ୍ତ୍ର ବସ୍ ଆସେ, ଏଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ, କରିସାରିଲା ପରେ ସେମାନଙ୍କୁ ସେ ଅଞ୍ଚଳକୁ ପଠାଯାଏ। କିନ୍ତୁ ଦେଖିବା ଯେ ବିଳମ୍ବିତ ରାତ୍ରିରେ ଯେତେବେଳେ ଟ୍ରେନ ଲାଗୁଛି, ଯୋଉ ସ୍ୱତନ୍ତ୍ର ଟ୍ରେନ ଯେତେ ଅଧିକ ହଉଛି, ପ୍ରବାସୀଙ୍କ ସଂଖ୍ୟା ବି ସେତେ ବଢୁଛି। ତ ଯେତେବେଳେ ରାସ୍ତା କହିଥିଲେ, ଆମେ ଯୋଉ ଭେଟିଥିଲୁ ପ୍ରବାସୀଙ୍କୁ, ସେମାନଙ୍କ ମଧ୍ୟରେ ଝାଡଖଣ୍ଡ ଅଞ୍ଚଳର ଅଛନ୍ତି, ପଶ୍ଚିମବଙ୍ଗ ଅଞ୍ଚଳର ଅଛନ୍ତି। ତ ସେମାନେ ଯୋଉ ଓଡିଶାକୁ ଯୋଉ ସ୍ୱତନ୍ତ୍ର ଟ୍ରେନ ଆସିଛି, ସେମାନେ ସେଇଥିରେ ହିଁ ପଳେଇ ଆସୁଛନ୍ତି। ଏବଂ ଆସିକି ପହଞ୍ଚିବା ପରେ ସେମାନଙ୍କୁ ଯେତେବେଳେ ପ୍ରଶାସନ ଯେତିକି ଲୋକଙ୍କ ପାଇଁ ପ୍ରସ୍ତୁତ ରହୁଛି, ଯେତିକି ଲୋକ ଆସୁଛନ୍ତି ବୋଲି ତାଙ୍କ ପାଖରେ ଖବର ରହୁଛି, ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରୁଛି। କିନ୍ତୁ ଯେତେବେଳେ ସଂଖ୍ୟା ବଢି ଯାଉଛି, ଯେହେତୁ କର୍ଫ୍ୟୁ ରହୁଛି ସନ୍ଧ୍ୟା 7ରୁ ପୁଣି ସକାଳ 7 ପର୍ଯ୍ୟନ୍ତ, ତ ସେଇ ସମୟ ମଧ୍ୟରେ ଏତେ ଅଧିକ ସଂଖ୍ୟକ ପ୍ରବାସୀଙ୍କ ପାଇଁ ଖାଦ୍ୟ ଆରେଞ୍ଜ କରିବା ଟିକେ ଅସୁବିଧା ହଉଛି। ସେଇଥିପାଇଁ ସେମାନଙ୍କୁ ଶୁଖିଲା ଖାଦ୍ୟ ଯେମିତିକି ଚୁଡା, ଗୁଡ ଆଉ ବିସ୍କୁଟ ମଧ୍ୟ ଦିଆଯାଉଛି ଏବଂ ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପ୍ରିୟଙ୍କା,
ନିହାତି ଭାବେ ଅଜୟ, ଏଇ ଅଭିଯୋଗ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି, ଏହା ପରେ ପ୍ରଶାସନିକ ଅଧିକାରୀ ଏନେଇ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ ସହିତ ଏ ନେଇ ପୂର୍ବରୁ ମଧ୍ୟ ଆଲୋଚନା କରୁଛୁ। ସମାନ ଢଙ୍ଗରେ ଯେତେବେଳେ 16 ନମ୍ବର ଜାତୀୟ ରାଜପଥର ଗେଲପୁର ନିକଟରେ ମଧ୍ୟ ରାସ୍ତାରେ ବହିଥିଲା, ତ ଜିଲ୍ଲା ପ୍ରଶାସନ ଯେତିକି ଲୋକଙ୍କ ପାଇଁ ପ୍ରସ୍ତୁତି କରୁଛି ତାଠାରୁ ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ରାସ୍ତାରୋକ ରହିଛି। ପୋଲିସ ପହଞ୍ଚୁଛି, ପ୍ରଶାସନିକ ଅଧିକାରୀ ମଧ୍ୟ ସେମାନଙ୍କୁ ବୁଝାଉଛନ୍ତି, କିନ୍ତୁ ସେମାନେ କହିବା କଥା ଯେ ଆମକୁ ଆମ ଜିଲ୍ଲାକୁ ଫେରେଇ ଦିଆଯାଉ। କିନ୍ତୁ ଯାହା ପ୍ରୋଟୋକଲ ରହିଛି, ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ସେମାନେ ଯୋଉ ପ୍ରବାସୀ ମାନେ ରାସ୍ତାରୋକ କରିଛନ୍ତି, ସେମାନେ ଯେଉଁ ରାଜ୍ୟର ଅନ୍ୟ ରାଜ୍ୟର ହେଇଥାନ୍ତୁ କିମ୍ବା ଅନ୍ୟ ଜିଲ୍ଲାର, ତ ସେଇ ଜିଲ୍ଲାର ଜିଲ୍ଲାପାଳ କିମ୍ବା ଯୋଉ ଜିଲ୍ଲାରୁ ଅନ୍ୟ ଯୋଉ ବ୍ୟବସ୍ଥା ଅନୁସାରେ ଯୋଉ ବସ୍ ଆସି ଏଠି ପହଞ୍ଚିବ, ତ ସେଇଥିରେ ହିଁ ସେମାନେ ଯିବେ। ନହେଲେ ଅନ୍ୟ କୌଣସି ବସରେ ଯଦି ସେମିତି କୌଣସି ପରିସ୍ଥିତି ଆସେ, ତାହେଲେ ପ୍ରଶାସନ ନିଜ ଆଡୁ ବସ୍ ଆଣିକି ପଠେଇବ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।